ଆଜି ରାଜୁ ଆଣ୍ଡ the rooster ପଢ଼ିବା। ପଢ଼ି ନେବା, ପ୍ରଥମେ ରିଡ଼ିଂ କରିବା। SGP 1. Once there lived a boy named Raju with his parents and grandparents. They had about 2 dozens of hens and roosters, and chicks were difficult to count as they were many. The biggest of the roosters was called King, as he had a big red crown. One day, King the rooster was in a bad mood. He chased the hens, fought with other roosters, and killed many chicks. Raju's father and grandfather wanted to catch King, but King flew up onto the mango tree and sat there all day long singing cock-a-doodle-doo, doodle-doo, doodle-doo all the time. First, Raju's mother tried to catch the rooster. She brought some grains of rice and threw the rice on the ground. She said, "King, my dear King, come down dear and have some grains of rice." King did not move an inch and said, "Cock-a-doodle-doo, cock-a-doodle-doo, no, no, no." ଏବେ ରାଜୁ ଆଣ୍ଡ the rooster ପାଠଟି ବୁଝିବା। SGP 1 ଦେଇଛି। Once there lived a boy named Raju with his parents and grandparents. ଥରେ ରାଜୁ ନାମକ ଗୋଟିଏ ପିଲାଟିଏ, ଶିଶୁଟିଏ, ସେ ନିଜର ପ୍ୟାରେଣ୍ଟସ୍ ସହିତ, ବାପା ମା ସହିତ ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଓ ଜେଜେମାଙ୍କ ସହିତ ରହୁଥିଲା। They had about 2 dozens of hens and roosters. ସେମାନଙ୍କ ପାଖରେ ପ୍ରାୟତଃ 2 ଡଜନ, ଅର୍ଥାତ୍ ଗୋଟେ ଡଜନ 12, 2 ଡଜନ ହେଲେ 24ଟି ହେବ। ପ୍ରାୟତଃ 24ଟି କୁକୁଡ଼ା ଏବଂ ଗଞ୍ଜା କୁକୁଡ଼ା ଥିଲା। ରୁଷ୍ଟର ଅର୍ଥ ଗଞ୍ଜା କୁକୁଡ଼ା। And chicks were difficult to count as they were many. ଏବଂ କୁକୁଡ଼ା ଚିଆଁ ବହୁତ ଥିଲେ ଯେ ସେମାନଙ୍କୁ ଗଣିବା କଷ୍ଟ। The biggest of the roosters was called King. ସବୁଠାରୁ ବଡ଼ ଗଞ୍ଜା କୁକୁଡ଼ାକୁ କିଙ୍ଗ ବୋଲି କୁହାଯାଉଥିଲା, ରାଜା ବୋଲି କୁହାଯାଉଥିଲା। As he had a big red crown. କାରଣ ଚିତ୍ରରେ ଦେଖୁଥିବ, ତାର ଗୋଟେ ମୁଣ୍ଡରେ ନାଲି ମୁକୁଟ ପରି ଅଛି, ତେଣୁ ତାକୁ କିଙ୍ଗ ବୋଲି କୁହାଯାଉଥିଲା। One day King the rooster was in a bad mood. ଥରେ କିଙ୍ଗର ମୁଡ୍ ଖରାପ ଥିଲା। He chased the hens, fought with other roosters. ସେ କ'ଣ କଲା? ଅନ୍ୟ କୁକୁଡ଼ାମାନଙ୍କୁ ଗୋଡ଼େଇଲା ଏବଂ ଅନ୍ୟ ଗଞ୍ଜା କୁକୁଡ଼ା ସହିତ ମାଡ଼ ଲାଗିଲା। And killed many chicks. କୁକୁଡ଼ା ଚିଆଁଙ୍କୁ ମାରିଦେଲା। Raju's father and grandfather wanted to catch King. ତେଣୁ ରାଜୁର ବାପା ଓ ଜେଜେବାପା କ'ଣ କଲେ? କିଙ୍ଗକୁ ଧରିବା ପାଇଁ ଚେଷ୍ଟା କଲେ। But King flew up on the mango tree. ଚିତ୍ର ଦେଖୁଛ, ସେ କ'ଣ କଲା? ଗଞ୍ଜା କୁକୁଡ଼ା ଯେଉଁ କିଙ୍ଗ ଥିଲା, ସେ ଆମ୍ବ ଗଛ ଉପରେ ଚଢ଼ି ପଡ଼ିଲା। And sat there all day long singing. ଦିନ ସାରା ସେଠି ବସି କ'ଣ ଗାଇଲା? କକେ ଡୁଡଲୁଡୁ, କକେ ଡୁଡଲୁଡୁ। ଏମିତି ସେ ଦିନ ସାରା ରହି ସେଇଟା ଗୀତ ଗାଇଲା। ତାପରେ ଦେଇଛି, First Raju's mother tried to catch the rooster. ପ୍ରଥମେ ରାଜୁର ମା ସେହି ରୁଷ୍ଟରକୁ, ଗଞ୍ଜା କୁକୁଡ଼ାକୁ ଧରିବାକୁ ଚାହିଁଲେ, ଚେଷ୍ଟା କଲେ। She brought some grains of rice and threw the rice on the ground. ସେ ପ୍ରଥମେ କିଛି ଶସ୍ୟ ଆଣିଲେ, କ'ଣ? ଚାଉଳର ଦାନା ଆଣିକି ଗ୍ରାଉଣ୍ଡରେ ପକେଇଲେ, ଜମିରେ ପକେଇଲେ। She said, "King, my dear King," କହିଲେ, ଏ ରାଜା, ପ୍ରିୟ ରାଜା, dear King, come down dear and have some grains of rice. ତଳକୁ ଆସ ଏବଂ ତଳେ ଶସ୍ୟ ପଡ଼ିଛି, ତାହାକୁ ଖାଇନିଅ। King did not move an inch and said, ସେ କ'ଣ କଲା? ଟିକେ ମଧ୍ୟ ଗଛରୁ ହଲିଲା ନାହିଁ। ଆଉ କ'ଣ କହିଲା? କକ ଡୁଡଲୁଡୁ, କକ ଡୁଡଲୁଡୁ, ନୋ, ନୋ, ନୋ। ସେ ମନା କଲା, ନାହିଁ ନାହିଁ ବୋଲି କହିଲା। ତ ଏଠି ଆମେ କ'ଣ ବୁଝିଲୁ ଯେ ରାଜୁ ସେ ନିଜର ପ୍ୟାରେଣ୍ଟସ୍ ସହିତ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ରହୁଥିଲେ।
ତାଙ୍କ ପାଖରେ କେତେ ଗୁଡ଼ାଏ କୁକୁଡ଼ା, ଗଞ୍ଜା କୁକୁଡ଼ା ଥିଲା ଏବଂ କୁକୁଡ଼ା ଚିଆଁ ଏତେ ଗୁଡ଼ାଏ ଥିଲା, ଗଣିବା କଷ୍ଟକର। ସେ ଭିତରୁ ଜଣେ ଗଞ୍ଜା କୁକୁଡ଼ା ଥିଲା ଯାହାର ମୁଣ୍ଡରେ ନାଲି ମୁକୁଟ ଥିଲା, ତାର ନାଁ ଥିଲା କିଙ୍ଗ। ସେ କିଙ୍ଗର ଥରେ ମୁଡ୍ ଖରାପ ଥିଲା, ତ ସିଏ କ'ଣ କଲା? ଅନ୍ୟ କୁକୁଡ଼ାମାନଙ୍କୁ ଗୋଡ଼େଇଲା, ଅନ୍ୟ ଗଞ୍ଜା କୁକୁଡ଼ା ସହିତ ଗଣ୍ଡଗୋଳ କଲା ଏବଂ କେତେଟା କୁକୁଡ଼ା ଚିଆଁକୁ ମାରିଦେଲା। ସେଥିପାଇଁ ରାଜୁର ବାପା ଓ ତାର ଜେଜେବାପା ତାକୁ ଧରିବା ପାଇଁ ଚେଷ୍ଟା କଲେ, କିନ୍ତୁ ରୁଷ୍ଟର ସେଇ କିଙ୍ଗ କ'ଣ କଲା? ଆମ୍ବ ଗଛ ଉପରେ ଚଢ଼ି ପକାଇଲା। ତାକୁ ଧରିବା ପାଇଁ ପ୍ରଥମେ ରାଜୁର ମା ଚେଷ୍ଟା କଲେ। ସେଥିପାଇଁ କ'ଣ କଲେ? ତାଙ୍କେ କିଛି ଚାଉଳ ଆଣି ଜମିରେ ପକାଇ ତାକୁ ଡାକିଲେ, ତଳକୁ ଆସ ଏବଂ କିଛି ଚାଉଳ ଖାଇନେ। କିନ୍ତୁ ସେ କୁକୁଡ଼ାଟି କ'ଣ କଲା? ମନା କଲା।